ଖରିଫ ଋତୁରେ ହିଁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ। କ୍ୱିଣ୍ଟାଲ ପ୍ରତି ରାଜ୍ୟ ସରକାର ଅଧିକ 800 ଟଙ୍କା ଦେବେ, କାରଣ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବର୍ତ୍ତମାନ 2300 ଅଛି, ଯାହାକି କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। ଏଥିସହିତ ମନ୍ତ୍ରୀ କହିଛନ୍ତି ଯେ ଧାନ କିଣା ଯିବା ସମୟରେ କାଣ୍ଟଛାଣ୍ଟ କରାଯିବନି। ଯଦି କେହି ଚାଉଳ ନେବା ସମୟରେ କାଣ୍ଟଛାଣ୍ଟ କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ବର୍ଦ୍ଧିତ ଟଙ୍କା 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଯିବ। ଗତ ନିର୍ବାଚନ ସମୟରେ ଧାନ କ୍ୱିଣ୍ଟାଲ ପିଛା 3100 ନେବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରକାର ଗଠନ ପରେ ବିଜେପି ସରକାର ନିଜ ପ୍ରତିଶ୍ରୁତି ପାଳନ କରିଛନ୍ତି। ଚାଉଳକୁ ନେଇ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଭୁବନେଶ୍ୱରରେ ଖୋଲିବ ଚାଉଳ ଏଟିଏମ୍। ହିତାଧିକାରୀଙ୍କୁ କାର୍ଡ ଦିଆଯିବ, ସେମାନେ ମେସିନରେ କାର୍ଡ ଭର୍ତ୍ତି କଲେ ବାହାରିବ ଚାଉଳ। ଆଗାମୀ ସପ୍ତାହକ ମଧ୍ୟରେ ଭୁବନେଶ୍ୱରରେ ଆରମ୍ଭ କରାଯିବ ଏହି ବ୍ୟବସ୍ଥା। ପରେ ରାଜ୍ୟର ସବୁ ଜିଲ୍ଲାରେ ଖୋଲାଯିବ ଚାଉଳ ଏଟିଏମ୍। ଆଜିଠୁ ଖୋଲିଛି ରାଜ୍ୟର ସବୁ ସ୍କୁଲ। ଏହା ସହିତ କେବଳ ଆଜି ସ୍କୁଲ ସକାଳୁଆ ହୋଇଛି। ଆଜି ସକାଳ 6:30ରୁ 10:30 ଯାଏଁ ଚାଲିବ କ୍ଲାସ୍। 22 ତାରିଖରୁ ସ୍ୱାଭାବିକ ଭାବରେ ଚାଲିବ ସ୍କୁଲ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରବଳ ଗୁଳୁଗୁଳି ଆଉ ଗରମ ଯୋଗୁଁ ଆଉ ଗୋଟିଏ ଦିନ ପାଇଁ ସକାଳୁଆ ସ୍କୁଲ କରାଯାଇଛି। ସରକାରୀ ଓ ବେସରକାରୀ ବିଦ୍ୟାଳୟ ପାଇଁ ଏହା ଲାଗୁ ହୋଇଛି। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ସେବାୟତ। ଶ୍ରୀକ୍ଷେତ୍ର ପୁରୀ ଛତିଶା ନିଯୋଗର ସଦସ୍ୟଙ୍କ ସହ ଆଗାମୀ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ଏବଂ ସୁରୁଖୁରୁରେ ସମାପନ କରିବା ପାଇଁ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ରଥଯାତ୍ରା ଏକ ବିରଳ ସଂଯୋଗ। ଗୋଟିଏ ଦିନରେ ତିନୋଟି ନୀତି ସହ ରଥଯାତ୍ରା କାମ ସମ୍ପନ୍ନ ହେବ। ଏହାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ଛତିଶା ନିଯୋଗର ସଦସ୍ୟଙ୍କୁ ଅନୁରୋଧ କରିଥିଲେ। ଛତିଶା ନିଯୋଗର ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେବକଙ୍କ ପ୍ରତି ନୂଆ ସରକାରଙ୍କ ଆତ୍ମୀୟତା ଭାବ ଯୋଗୁଁ ସେବାୟତମାନେ ଖୁସି ପ୍ରକାଶ କରିଛନ୍ତି। ସେହିପରି ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ବ୍ୟବସ୍ଥା କରିଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ସଦସ୍ୟଙ୍କୁ ନିବେଦନ କରିଥିଲେ। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ସେବାୟତଙ୍କୁ ବୈଠକକୁ ସ୍ୱାଗତ କରିଥିଲେ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ସ୍ନାନବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ଦଇତା ପ୍ରବେଶ ନୀତି। ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କର ଗୋଷ୍ଠୀଗତ ସେବା ରହିଛି। ମଧ୍ୟରାତ୍ରରୁ ସକାଳ 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ। ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଅନୁସାରେ ମଙ୍ଗଳାର୍ପଣ ଭୋର 3ଟା 30ରେ ହେବ। ଏହାପରେ ଡୋର ଲାଗି ଏବଂ ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ଏହାପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ନୀତି ସମ୍ପନ୍ନ କରାଯିବ। ଜଳ ବିଜେ ଓ ପୂଜା ବଢ଼ିବା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯିବ। ମହାପ୍ରଭୁ ଜଗନ୍ନାଥ 35 ଗରା, ବଡ଼ ଠାକୁର ବଳଭଦ୍ର 33 ଗରା, ସୁଭଦ୍ରା 22 ଗରା ଏବଂ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯିବ। ଏହାପରେ ଦିନ 1:50 ସୁଦ୍ଧା ମଇଲମ, ମେକାପ, ସର୍ବାଙ୍ଗ, ନୂଆ ଲୁଗା ଲାଗି ବେଶ ହେବ। ଦିନ 2ଟାରେ ଛେରା ପହରା ପରେ 2ଟା 40ରେ ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସାହାଣ ମେଲା ଦର୍ଶନ ସନ୍ଧ୍ୟା 6ଟା 30ରୁ ରାତି 9ଟା 30 ପର୍ଯ୍ୟନ୍ତ ଚାଲିବ। ସେହିପରି ବାହୁଡ଼ା ପହଣ୍ଡି 10ଟା 30ରୁ ରାତି 1 ପର୍ଯ୍ୟନ୍ତ ଚାଲିବ। ସୁନା ଚିତା ଏବଂ ରାହୁରେଖା ମଇଲମ ରାତି 1:30ରେ ହେବ। ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶ ପାଇଁ ରାଘବ ଦାସ ମଠ ପକ୍ଷରୁ ପ୍ରସ୍ତୁତ ହେଉଛି ବେଶ ସାମଗ୍ରୀ। ସୋଲ, ଜରି, ଜମ୍ବୁରା, କଦଳୀ ପଟୁକା, କଇଁଥ ଅଠାରେ ଶ୍ରୀଜୀଉଙ୍କ ନିମନ୍ତେ ମନଲୋଭା ହାତୀ ବେଶ ପ୍ରସ୍ତୁତ କରିଛନ୍ତି ଶିଳ୍ପୀ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 4 ଜଣ କମାଣ୍ଡାଣ୍ଟ ଏସ୍ପି ର୍ୟାଙ୍କ ଅଧିକାରୀଙ୍କ ତତ୍ତ୍ୱାବଧାନରେ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କଟକ ବାରବାଟୀରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରେ ଏହି ମ୍ୟାଚ୍ ଖେଳାଯିବ। 2 ବର୍ଷ ପରେ ବାରବାଟୀକୁ ଅନ୍ତର୍ଜାତୀୟ ମ୍ୟାଚ୍ ଫେରୁଥିବାରୁ ଓଡ଼ିଶା ପାଇଁ ଗୌରବର ବିଷୟ ପାଲଟିଛି। ଶେଷଥର 2022 ଜୁନ୍ 12ରେ ବାରବାଟୀରେ ଖେଳାଯାଇଥିଲା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏବର୍ଷ ଅକ୍ଟୋବରରେ ଭାରତ ଗସ୍ତରେ ଆସିବେ ଇଂଲଣ୍ଡ ଟିମ୍। ଏହି ଗସ୍ତରେ ଇଂଲଣ୍ଡ 3ଟି ଟେଷ୍ଟ, 3ଟି ଦିନିକିଆ ଏବଂ 5ଟି ଟି-20 ମ୍ୟାଚ୍ ଖେଳିବ। ନାଗପୁର, ଅହମ୍ମଦାବାଦରେ 2ଟି ଦିନିକିଆ ଖେଳାଯିବାକୁ ଥିବାବେଳେ ଆଉ ଗୋଟିଏ ଦିନିକିଆ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଇଂଲଣ୍ଡର ଗସ୍ତ ସୂଚୀରୁ ବାରବାଟୀ ମ୍ୟାଚ୍ କଥା ସ୍ପଷ୍ଟ ହୋଇଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ସେ ଦିନିକିଆ ମ୍ୟାଚ୍ ପାଇଁ ଷ୍ଟାଡିୟମକୁ ପୁରାପୁରି ପ୍ରସ୍ତୁତ କରି ଦିଆଯିବ। ଏନବିଡବ୍ଲ୍ୟୁ ମାମଲାରେ ସ୍ୱତନ୍ତ୍ର କୋର୍ଟରେ ହାଜର ହେଲେ ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଆଜି ସ୍ୱତନ୍ତ୍ର ଏମପି ଏମଏଲଏ କୋର୍ଟରେ ହାଜର ହୋଇ ଜେଲ୍ ବେଲ୍ ପିଟିସନ ଦାଖଲ କରିଛନ୍ତି ଅନୁଭବ। ପୁରୀଘାଟ ଥାନା ମାମଲାରେ ହାଜର ହୋଇନଥିବାରୁ ଏନବିଡବ୍ଲ୍ୟୁ ଜାରି କରିଥିଲେ ସ୍ୱତନ୍ତ୍ର କୋର୍ଟ। ବର୍ଷାଙ୍କ ଏତଲା ଆଧାରରେ ହୋଇଥିଲା ମାମଲା। ପରେ ଅନୁଭବଙ୍କ ଏନବିଡବ୍ଲ୍ୟୁ ବିରୋଧରେ ରୋକ ଲଗାଇଥିଲେ ହାଇକୋର୍ଟ।
ଅନୁଭବଙ୍କର ଦୁଇ ସହଯୋଗୀ ସୁଜିତ ଦଳେଇ ଏବଂ ଖଗେନ୍ଦ୍ର ପ୍ରସାଦ ସାହୁ ମଧ୍ୟ ହାଜର ହୋଇଥିଲେ। ଅନୁଭବ ହାଜର ହେବା ପରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ଦାଖଲ କରାଯାଇଛି। ଜୁନ୍ 8ରେ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମାଲକାନଗିରି ପହଞ୍ଚିବା ପରେ ପାଣିପାଗ ବିଭାଗ ଏ ସମ୍ପର୍କରେ ବିଧିବଦ୍ଧ ସୂଚନା ଦେଇଥିଲେ ଏବଂ ଆକଳନ କରାଯାଇଥିଲା ଯେ ସପ୍ତାହକ ମଧ୍ୟରେ ସାରା ଓଡ଼ିଶା ଛୁଇଁବ। ହେଲେ ମୌସୁମୀ ଆସିଲା, କିନ୍ତୁ ବର୍ଷା ହଜିଗଲା। ଇତିମଧ୍ୟରେ 10 ଦିନ ବିତିଗଲାଣି। ଜୁନ୍ ଦ୍ୱିତୀୟ ସପ୍ତାହ ପାଇଁ ତୃତୀୟ ସପ୍ତାହ ସରିବାକୁ ବସିଛି, ମାତ୍ର ମୌସୁମୀ ଆଗକୁ ବଢ଼ିପାରୁନାହିଁ। ନବରଙ୍ଗପୁର ଜିଲ୍ଲାରେ ଚାଷ ଜମି ଶୁଖିଲା ପଡ଼ିଛି। ଜମି ପ୍ରସ୍ତୁତ କରି ରଖି ଆକାଶକୁ ଚାହିଁ ରହିଛନ୍ତି, ବର୍ଷା ଆସିଲେ ଚାଷ କାର୍ଯ୍ୟ ଆଗେଇବ। କେବଳ ଆକାଶ ମେଘୁଆ ରହୁଛି, ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା ହେଉଛି, କିନ୍ତୁ ସେଇଭଳି ବର୍ଷା ହେଉନାହିଁ। ଏହି ସମୟରେ ଯେମିତି ହେବା କଥା ତାହା ହେଉନାହିଁ। କୃଷି ବିଭାଗ ମଧ୍ୟ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚିନ୍ତାଜନକ ସ୍ଥିତିରେ ଥିବା ପ୍ରକାଶ କରିଛନ୍ତି ନବରଙ୍ଗପୁର ଜିଲ୍ଲା କୃଷି ଅଧିକାରୀ। କୋରାପୁଟରେ ସିକଲ ସେଲ୍ ରୋଗୀଙ୍କ ଚିହ୍ନଟରେ ଉନ୍ନତି ଘଟିଛି ଏବଂ ସଚେତନତାରେ ବୃଦ୍ଧି ଘଟିଲେ ଏହି ଅବସ୍ଥାରୁ ସମ୍ପୂର୍ଣ୍ଣ ରୂପରେ ଉନ୍ନତି ହୋଇପାରିବ। ଏନେଇ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଆୟୋଜିତ ଏକ ସମ୍ମିଳନୀରେ କୋରାପୁଟ ଜିଲ୍ଲାପାଳ ଆଶା ପୋଷଣ କରିଛନ୍ତି। ଆରମ୍ଭ ହୋଇଥିବା ସିକଲ ସେଲ୍ ରୋଗୀ ଚିହ୍ନଟ ପ୍ରକ୍ରିୟାରେ ସାମିଲ ହୋଇ ଜିଲ୍ଲାପାଳ ନିଜେ ପରୀକ୍ଷା କରାଇଥିଲେ। ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାରେ 28,000 ସିକଲ ସେଲ୍ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ 1400 ଜଣଙ୍କୁ ସରକାରଙ୍କର ସ୍ୱତନ୍ତ୍ର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଉଭୟ ପୁରୁଷ ଏବଂ ମହିଳାଙ୍କ ଦେହରେ ଏହି ରୋଗ ରହିଥିଲେ ସେମାନଙ୍କ ପିଲାମାନଙ୍କ ମଧ୍ୟରେ ଏହି ରୋଗ ଦେଖାଯିବା ନିଶ୍ଚିତ। ଏଣୁ ଏହି ରୋଗ ସଂକ୍ରମଣର ଧାରା ସମ୍ପର୍କରେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ନବରଙ୍ଗପୁର ଜିଲ୍ଲାରେ ସିକଲ ସେଲ୍ ରୋଗ ନିରାକରଣ ସଚେତନତା ଅଭିଯାନର ଆରମ୍ଭ ହୋଇଛି। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଏହି ଅଭିଯାନ ଆରମ୍ଭ କରାଯାଇ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଜନଜାତି ବହୁଳ ଜିଲ୍ଲା ହୋଇଥିବାରୁ ଜିଲ୍ଲାରେ ସିକଲ ସେଲ୍ ରୋଗ ସମ୍ପର୍କରେ ଅଧିକ ପରୀକ୍ଷଣ ସହ ସଚେତନତା ସୃଷ୍ଟି ଉପରେ ଏହି ବୈଠକରେ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 64,338 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଛି। ଏହି ଅଭିଯାନରେ ଜିଲ୍ଲାର 170ଟି ଆରୋଗ୍ୟ ମନ୍ଦିର, 41ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ 1887ଟି ବିଦ୍ୟାଳୟରେ 40 ବର୍ଷ ବୟସ ଲୋକଙ୍କ, 0ରୁ 40 ବର୍ଷ ମଧ୍ୟରେ ଲୋକଙ୍କର ପରୀକ୍ଷା କରାଯିବ। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ଏବଂ ହସ୍ପିଟାଲର ଅବ୍ୟବସ୍ଥାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ। ମାତୃ ଓ ଶିଶୁ ବିଭାଗରେ ମୂଷାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଭଲରେ ସଫାସୁତୁରା ହେଉନଥିବା ଯୋଗୁଁ ମା ଏବଂ ଶିଶୁ ରହୁଥିବା ବେଡ୍ ଉପରେ ବୁଲୁଛି ମୂଷା। ସନ୍ଧ୍ୟା ହେଲେ ବିଦ୍ୟୁତର ଲୁଚକାଳି ଖେଳ, ତା ସାଙ୍ଗକୁ ମୂଷାଙ୍କ ଦୌରାତ୍ମ୍ୟରେ ରୋଗୀ ଅତିଷ୍ଠ ହୋଇପଡ଼ିଲେଣି। ଅନେକ ସମୟରେ ମା ଓ ଶିଶୁ ଶୋଇଥିବା ବେଳେ ମୂଷା କାମୁଡ଼ାର ଶିକାର ମଧ୍ୟ ହେଉଛନ୍ତି। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ହସ୍ପିଟାଲ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରୋଗୀମାନେ ନିର୍ଭର କରୁଛନ୍ତି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯୋଗ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀନଗରର ଏସ୍କେଆଇସିସି ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଲେ ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏବେ ବିଶ୍ୱରେ ଯୋଗ ପ୍ରତି ଲୋକଙ୍କର ଆଗ୍ରହ ବଢୁଛି। ଆଇଟିବିପି ଯବାନଙ୍କ ଯୋଗାଭ୍ୟାସ। ଲେହର ପାଙ୍ଗଙ୍ଗସୋରେ ଯୋଗ କରିଛନ୍ତି ଆଇଟିବିପି ଯବାନ। ସେହିପରି ଲେହର କାର୍ଜୋକରେ ବି ଆଇଟିବିପି ଯବାନ ଯୋଗାଭ୍ୟାସ କରିଛନ୍ତି। ଅନ୍ୟପଟେ ନର୍ଥ ସିକିମର ମୁଗୁଥାଙ୍ଗ ସବ୍ ସେକ୍ଟରରେ 15,000 ଫୁଟ ଉପରେ ଆଇଟିବିପି ଯବାନମାନେ ଯୋଗାଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗମୟ ହୋଇଛି ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ ହେଉଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୋଗ ଶରୀରରୁ ନିରୋଗ ରଖେ। ସୁସ୍ଥ ଜୀବନଯାପନ ପାଇଁ ପ୍ରତ୍ୟେକ ମଣିଷ ପାଇଁ ଯୋଗ ଅପରିହାର୍ଯ୍ୟ। କଳିଙ୍ଗ ଷ୍ଟାଡିୟମ ପରିସରରେ ହୋଇଥିବା ହଜାର ହଜାର ଲୋକ ସାମିଲ ହୋଇ ଯୋଗ, ପ୍ରାଣାୟାମ, ଯୋଗାସନ ଆଦି କରିଛନ୍ତି। ସେହିପରି ଭୁବନେଶ୍ୱର ନୟାପଲ୍ଲୀ କସ୍ତୁରବା ଶିକ୍ଷାଶ୍ରମରେ ଯୋଗ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ରାବଣପୋଡ଼ି ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଶେଷ ଆୟୋଜନ କରାଯାଇଥିଲା। ଶତାଧିକ ଲୋକ ଏଠାରେ ଯୋଗ କରିଛନ୍ତି। ଅନ୍ତର୍ଜାତୀୟ ଯୋଗ ଦିବସକୁ ନେଇ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଯୋଗ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଆଉ ବାଲିରେ ସୂର୍ଯ୍ୟ ନମସ୍କାର ଲେଖିବା ସହ କଳାକୃତି କରି ଯୋଗ ହିଁ ନିରୋଗର ମନ୍ତ୍ର ବୋଲି କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯୋଗ ଦିବସ ପାଳନ ହେଉଛି। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକେ ଯୋଗ କରିଛନ୍ତି। ଏଥିରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଯୋଗ କରିଛନ୍ତି। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ନଡ୍ଡାଙ୍କ ସହ ସାମିଲ ହୋଇଥିଲେ ଶହ ଶହ ଲୋକ। ଦଶମ ଅନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହେଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସକାଳୁ ସକାଳୁ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇ ସମସ୍ତେ ଯୋଗ କରିବାକୁ ବାର୍ତ୍ତା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମଧ୍ୟ ଯୋଗ କରିଛନ୍ତି। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ପୀୟୁଷ କହିଛନ୍ତି, ଯୋଗ ଶରୀର ପାଇଁ ଅନେକ ଉପକାରୀ।
କାମଚଳା ବାଚସ୍ପତି ଭାବରେ ମନୋନୀତ ହୋଇଛନ୍ତି କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭର୍ତ୍ତୃହରିଙ୍କୁ ଲୋକସଭାର କାମଚଳା ବାଚସ୍ପତି ଭାବରେ ମନୋନୀତ କରିଛନ୍ତି। ସୋମବାର ଦିନ ଲୋକସଭାର କାମଚଳା ବାଚସ୍ପତି ଭାବରେ ଶପଥ ନେବେ ଭର୍ତ୍ତୃହରି ମହତାବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭର୍ତ୍ତୃହରିଙ୍କୁ ଶପଥ ପାଠ କରାଇବେ। ଏହାପରେ ସେହିଦିନ ଓ ମଙ୍ଗଳବାର 2 ଦିନ ଧରି ଲୋକସଭାର ନବନିର୍ବାଚିତ ସାଂସଦଙ୍କୁ ଶପଥ ପାଠ କରାଇବେ ଭର୍ତ୍ତୃହରି ମହତାବ। 26 ତାରିଖ ଦିନ ଲୋକସଭାର ବାଚସ୍ପତି ନିର୍ବାଚନ ହେବା ନେଇ ତାରିଖ ମଧ୍ୟ ଧାର୍ଯ୍ୟ ହୋଇଛି। ତେବେ ଭର୍ତ୍ତୃହରି ମହତାବ ଓଡ଼ିଶାର ପ୍ରଥମ ସାଂସଦ ଯାହାଙ୍କୁ ଲୋକସଭାର କାମଚଳା ବାଚସ୍ପତି ଭାବରେ ମନୋନୀତ କରାଯାଇଛି। ତାଙ୍କ ପୂର୍ବରୁ ଜନତା ଦଳ ସରକାର ସମୟରେ ଓଡ଼ିଆ ହିସାବରେ ରବି ରାୟ ଥିଲେ ଲୋକସଭାର ବାଚସ୍ପତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜାମିନ। 1 ଲକ୍ଷ ଟଙ୍କାର ମୁଚାଲିକାରେ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ। କେଜରିୱାଲଙ୍କ ଜାମିନକୁ ବିରୋଧ କରିଥିଲା ଇଡି। ହେଲେ ଇଡିର ସମସ୍ତ ଅପିଲକୁ ଖାରଜ କରିବା ସହ କେଜରିୱାଲଙ୍କୁ ଜାମିନ ଦେଇଛନ୍ତି କୋର୍ଟ। ତେବେ ଦିଲ୍ଲୀ ହାଇକୋର୍ଟରେ କେଜରିୱାଲଙ୍କ ଜାମିନକୁ ଚ୍ୟାଲେଞ୍ଜ କରିପାରେ ଇଡି। ସେପଟେ ଶୁକ୍ରବାର ଜେଲରୁ ମୁକୁଳିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ତାଙ୍କ ଓକିଲ ଋଷିକେଶ କୁମାର। କେଜରିୱାଲଙ୍କୁ ଜାମିନ ମିଳିବା ପରେ ବାଣ ଫୁଟାଇ ଖୁସି ଜାହିର କରିଛନ୍ତି ଆମ୍ ଆଦମୀ ପାର୍ଟି ନେତା ଓ କର୍ମୀ। ମିଥ୍ୟା ଆରୋପ ଲଗାଇ କେଜରିୱାଲଙ୍କୁ ଗିରଫ କରାଯାଇଥିଲା, ଏବେ ସତ୍ୟର ବିଜୟୀ ହୋଇଛି ବୋଲି ଆପ୍ ନେତା କହିଛନ୍ତି। ଅବକାରୀ ଦୁର୍ନୀତି ମାମଲାରେ ମାର୍ଚ୍ଚ 21ରେ ଗିରଫ ହୋଇଥିଲେ କେଜରିୱାଲ। ହେଲେ ନିର୍ବାଚନ ସମୟରେ କେଜରିୱାଲଙ୍କୁ 21 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ ସୁପ୍ରିମକୋର୍ଟ। ଏହାପରେ ଜୁନ୍ 2ରେ ସେ ପୁଣି ଥରେ ତିହାର ଜେଲ୍ ଯାଇଥିଲେ, ଆଉ ଏବେ ତାଙ୍କୁ ଜାମିନ ମିଳିଛି। 2021ରେ ଦିଲ୍ଲୀରେ ନୂଆ ଅବକାରୀ ନୀତି ଲାଗୁ ହୋଇଥିଲା। ଏଥିରେ ଦୁର୍ନୀତି ଅଭିଯୋଗ ଆସିବା ପରେ ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। ଭୁବନେଶ୍ୱର।